ଅରବିନ୍ଦ କେଜ୍ରିୱାଲ ଜେଲରୁ ବାହାରିବା ପରେ ଛାନିଆ ମୋଦି ଆଉ ଅମିତ ଶାହା। ଏଥର ବିଜେପି ସରକାର ଗଢ଼ିପାରିବନି, ଓପନ ଚ୍ୟାଲେଞ୍ଜ ଦେଲେ ଅରବିନ୍ଦ କେଜ୍ରିୱାଲ। ଅରବିନ୍ଦ କେଜ୍ରିୱାଲ କହିଲେ, ମୋଦି ମୋତେ ଯେତିକି କନ୍ଦେଇଛି, ସେ ବି ସେତିକି କାନ୍ଦିବ। ହଁ ଆଜ୍ଞା, ସବୁଆଡ଼େ ଅରବିନ୍ଦ କେଜ୍ରିୱାଲକୁ ନେଇ ଚର୍ଚ୍ଚା। ଆମ୍ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜ୍ରିୱାଲଙ୍କ ଏକ ଭିଡ଼ିଓ ଖୁବ୍ ଭାଇରାଲ ଏବେ ହେଉଛି, କାରଣ ବହୁ ଚର୍ଚ୍ଚିତ ମଦ ଦୁର୍ନୀତି ମାମଲାକୁ ନେଇ କେଜ୍ରିୱାଲ ସରକାରଙ୍କ ଉପରେ ଆଙ୍ଗୁଠି ଉଠାଇଥିଲା, ଯେତେବେଳେ 23 ଜଣଙ୍କ ନାଁରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଥିଲା। ଏପରିକି ଆମ୍ ଆଦମୀ ପାର୍ଟିର 5 ଜଣ ମଧ୍ୟ ଜେଲରେ ପଶିଥିଲେ। ନିଜେ ଅରବିନ୍ଦ କେଜ୍ରିୱାଲ ଏବଂ ତାଙ୍କ ଉପମୁଖ୍ୟମନ୍ତ୍ରୀ ଥିବା ମନୀଷ ସିସୋଦିଆଙ୍କୁ ଟାଣି ଟାଣି ଜେଲରେ ମଧ୍ୟ ପୁରାଯାଇଥିଲା। ଆଉ ଏ ସମସ୍ତ ମାମଲାର ଆଜି ଯେତେବେଳେ କୋର୍ଟ ଶୁଣାଣି କରିଛନ୍ତି, କୋର୍ଟ ଖାରଜ କରିଛନ୍ତି ଏବଂ ଅରବିନ୍ଦ କେଜ୍ରିୱାଲ, ମନୀଷ ସିସୋଦିଆଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଯେ ସିବିଆଇ ଦ୍ୱାରା ପ୍ରଦାନ କରାଯାଇଥିବା କାଗଜପତ୍ର ଚାର୍ଜସିଟ୍ ସହିତ ମେଳ ଖାଉନାହିଁ ବୋଲି କୋର୍ଟ କହିଛି। ଆଉ ଯାହାଫଳରେ କି ସମସ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଆଉ ଏ ବାବଦରେ ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ନେବାକୁ ଯାଉଛନ୍ତି ଆଉ କେଜରିୱାଲ, ସେତେବେଳେ ଭୋ ଭୋ ହୋଇ କାନ୍ଦୁଛନ୍ତି। ସାଙ୍ଗରେ ମଧ୍ୟ ମନୀଷ ସିସୋଦିଆ ମଧ୍ୟ ଅଛନ୍ତି। ଆଉ କେଜରିୱାଲ କହୁଛନ୍ତି, ମୁଁ ଦୁର୍ନୀତିଗ୍ରସ୍ତ ନୁହେଁ, ଏହା ଆଜି କୋର୍ଟ ପ୍ରମାଣିତ କଲା। ବିଜେପିର ମୋଦି ଏବଂ ଶାହା ଆମ୍ ଆଦମୀ ପାର୍ଟିକୁ ଶେଷ କରିଦେବା ପାଇଁ ଚାହୁଁଥିଲେ ବୋଲି ଅରବିନ୍ଦ କେଜରିୱାଲ ଭୋ ଭୋ ହୋଇ କାନ୍ଦି କହିଛନ୍ତି। ତେବେ 23 ଜଣ ଅଭିଯୁକ୍ତ ଥିଲେ। ବିଚାରପତି ଅଭିଯୁକ୍ତଙ୍କ ବିରୋଧରେ ଅଭିଯୋଗ ଚାର୍ଜ ଫ୍ରେମ୍ କରିବାକୁ ମନା କରିଛନ୍ତି ଏବଂ କୋର୍ଟ ସିବିଆଇକୁ ଭର୍ତ୍ସନା ମଧ୍ୟ କରିଛନ୍ତି। ଏହାର ତଦନ୍ତ ପ୍ରକ୍ରିୟାକୁ ତ୍ରୁଟିପୂର୍ଣ୍ଣ ବୋଲି କହିଛନ୍ତି କୋର୍ଟ। ସିବିଆଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ଦୁର୍ଗେଶ ପାଠକ, କେ କବିତାଙ୍କ ସମେତ 23 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା। ସିବିଆଇ ପ୍ରଥମେ 2022 ମସିହାରେ ଏ ମାମଲାରେ ଚାର୍ଜସିଟ୍ ଦାଖଲ କରିଥିଲା। ପରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଥିଲା। ଇଡି 21 ମାର୍ଚ୍ଚ 2024ରେ ଅରବିନ୍ଦ କେଜରିୱାଲକୁ ପଚରାଉଚରା କରିଥିଲା ଆଉ ତାପରେ ତାଙ୍କୁ ଗିରଫ କରାଯାଇଥିଲା। 10 ମେରେ ସୁପ୍ରିମକୋର୍ଟ କେଜରିୱାଲକୁ ଜୁନ୍ 1 ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ଦେଇଥିଲେ। ପୁଣି ଜୁନ୍ 2024ରେ କେଜରିୱାଲ ସରେଣ୍ଡର କରିଥିଲେ। 26 ଜୁନ୍ 2024ରେ କେଜରିୱାଲକୁ ଗିରଫ କରାଯାଇଥିଲା ଆଉ ମେ 24ରେ ଇଡି ଏକ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଥିଲା। ଆଉ ଏସବୁ ମାମଲାର କ୍ଲିନ୍ ଚିଟ୍ ପାଇଛନ୍ତି ଅରବିନ୍ଦ କେଜରିୱାଲ। ଯେତେବେଳେ କେଜରିୱାଲଙ୍କ ସପକ୍ଷରେ ନ୍ୟାୟ ଯାଇଛି ବା କୋର୍ଟ ରାୟ ଶୁଣାଇଛନ୍ତି, ସେତେବେଳେ ଆମ୍ ଆଦମୀ ପାର୍ଟିର ଆବାହକ ଅରବିନ୍ଦ କେଜରିୱାଲ ଭୋ ଭୋ ହୋଇ କାନ୍ଦି କହିଛନ୍ତି, ମୁଁ ଯେତିକି କାନ୍ଦିଛି, ନରେନ୍ଦ୍ର ମୋଦି ମଧ୍ୟ ସେତିକି କାନ୍ଦିବେ। ଆଉ ମୁଁ ବି ଦେଖିବି ବିଜେପି ଏଥର କେମିତି ଶାସନ କରିବ।